ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବୁଲିଯିବା ବ୍ରହ୍ମପୁର ସହରକୁ। ସେଠାରେ ଆମର ଜଣେ ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ କରିବା, ତାଙ୍କ ଫ୍ୟାମିଲି ସହିତ। ଦେଖନ୍ତୁ, ଆମେ ଯାଇଥିଲୁ ତାଙ୍କ ଘରକୁ। ସେଠାରେ କିଛି ସମୟ ଅତିବାହିତ କରି ଆସିଲୁ। ଖାଇବା ପିଇବା ସହିତ କିଛି ସମୟ ରହି ଆମେ ଫେରି ଆସିଲୁ। ପୁଣି ଆମେ ଗଲୁ ବ୍ରହ୍ମପୁର ସହରର ରାମଲିଙ୍ଗେଶ୍ୱରମ ପାର୍କ। ଦେଖନ୍ତୁ, ମୁଁ ବାହାର ପଟୁ ବାହାର ଦୃଶ୍ୟ ଦେଖାଉଛି। ଭିତରେ ଟ୍ୟାଙ୍କରେ ପାଣି ଥାଇ ଏକ ଶିବଙ୍କର ମୂର୍ତ୍ତି ସେଠାରେ ସ୍ଥାପନ କରାଯାଇଛି। ବାହାରେ ପାର୍କ ମଧ୍ୟ ଅଛି, କିନ୍ତୁ ଆମର ସମୟ ନଥିବାରୁ ଆମେ ଚାଲି ଆସିଥିଲୁ ବାହାରୁ ଦେଖିସାରି। ଦେଖନ୍ତୁ, ରାତ୍ରି ସମୟରେ ଏଠାରେ ଆଲୋକ ମାଳାରେ ସଜ୍ଜିତ ହୋଇ କିଛି ମ୍ୟୁଜିକାଲ ଦୃଶ୍ୟ ମଧ୍ୟ ଦେଖାଯାଇଥାଏ। କିନ୍ତୁ ଆମ ପାଖରେ ଯେହେତୁ ସମୟ ନଥିଲା, ଆମେ ଫେରି ଆସିଥିଲୁ। ସେଠାରେ ମୋ ଭଉଣୀ ଅଛି, ସେ ଆପଣମାନଙ୍କୁ ହାଏ କରୁଛି। ଦେଖନ୍ତୁ, ରାମଲିଙ୍ଗେଶ୍ୱରମ ପାର୍କ। ଆପଣମାନେ ଯଦି ରାତିରେ ଯିବେ ତାହେଲେ ସୁନ୍ଦର ଭାବରେ ଦେଖିପାରିବେ। ସେଠାରେ କିଛି ସମୟ ଅତିବାହିତ କରି ଆମେ ପୁଣି ଆସିଥିଲୁ। ଯେହେତୁ ସେଦିନ ସଣ୍ଡେ ଥିଲା, ଅନ୍ନପୂର୍ଣ୍ଣା ମାର୍କେଟ ଆସିଥିଲୁ। ଦେଖନ୍ତୁ, ଅନ୍ନପୂର୍ଣ୍ଣା ମାର୍କେଟର କିଛି ଦୃଶ୍ୟ। ଆପଣମାନେ ଯେଉଁମାନେ ବ୍ରହ୍ମପୁରରେ ରହୁଥିବେ, ସେମାନେ ନିଶ୍ଚିତ ଭାବରେ ଅନ୍ନପୂର୍ଣ୍ଣା ମାର୍କେଟ ଆସିଥିବେ। ଏଠାରେ ସମସ୍ତ ଘରୋଇ ସାମଗ୍ରୀ ମିଳେ। ଦେଖନ୍ତୁ, ଯେହେତୁ ଆମ ପାଖରେ ସମୟ ନଥିଲା, ତେଣୁ ଆମେ ଅଳ୍ପ ସମୟ ସେଠାରେ ଅତିବାହିତ କରି ଚାଲି ଆସିଲୁ। ତାର ପାଖରେ ହିଁ ଗାନ୍ଧୀ ପାର୍କ ଅଛି। ଆମେ ବାହାରୁ ହିଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସେଦିନ ତାହା ବନ୍ଦ ଥିଲା, ତେଣୁ ଆମେ ଭିତରକୁ ଗଲୁ ନାହିଁ। ଦେଖନ୍ତୁ, ଅତି ସୁନ୍ଦର ଭାବରେ ସଜାଯାଇଛି। ତାପରେ ଆମେ ହାଇଦ୍ରାବାଦ ଆସିବା ପାଇଁ ରେଲୱେ ଷ୍ଟେସନକୁ ଗଲୁ। ଦେଖନ୍ତୁ, ଏହା ବ୍ରହ୍ମପୁର ସହର ରେଲୱେ ଷ୍ଟେସନ। ଇଏ ମୋ ସାନ ଭଉଣୀ ଆପଣଙ୍କୁ ବାଏ ବାଏ କରୁଛି। ଆପଣ ଥରେ ବ୍ରହ୍ମପୁର ସହରକୁ ଆସନ୍ତୁ, ସେଠାରେ ବହୁତ କିଛି ଦର୍ଶନୀୟ ସ୍ଥାନ ଅଛି। ଆମେ ଫେରି ଆସିଥିଲୁ ହାଇଦ୍ରାବାଦ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆପଣମାନଙ୍କୁ କେମିତି ଭିଡ଼ିଓ ମୁଁ ଦେଖାଇବି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର,